ମୋର ପ୍ରିୟର ପିଲାମାନେ, ତୁମର ସବୁ ଦୁଃଖ କଷ୍ଟକୁ କାହା ଆଗରେ କିଛି କହିବା ଦରକାର ନାହିଁ। ତୁମେ ସବୁ କିଛି ମୋତେ କୁହ। କେବେ ବି ମୁଁ ତୁମକୁ ନିରାଶ କରିବିନି। ମୋ ପାଖକୁ ଆସି ତୁମେ ଯେତେବେଳେ ତୁମର ସବୁ ଦୁଃଖ କଷ୍ଟକୁ କହିଦେବ ନା, ସେତେବେଳେ ତୁମର ସବୁ ଦୁଃଖ କଷ୍ଟ ମୋର ହେଇଯିବ। ତୁମ ସାଇ ତୁମ ପାଖରେ ସବୁବେଳେ ଅଛି। ତୁମେ ଭାବୁଛ ନା ମୁଁ ତୁମ ଦୁଃଖ କଷ୍ଟକୁ ଦେଖିକି ଚୁପ୍ ହୋଇକି ବସିଛି ବୋଲି? ତୁମେ ଏସବୁ ଦୁଃଖ କଷ୍ଟରୁ ବହୁତ ଜଲ୍ଦି ମୁକ୍ତି ପାଇବ। ମୁଁ ତୁମ ପାଇଁ ନୂଆ ରାସ୍ତା ତିଆରି କରିଛି, ଯେଉଁ ରାସ୍ତାରେ ଚାଲିଲେ ତୁମେ ସବୁବେଳେ ଖୁସିରେ ରହିବ। ତୁମର ଖୁସିର ଦିନ ତୁମକୁ ଅପେକ୍ଷା କରିଛି। ତେଣୁ ତୁମକୁ ଆଉ କିଛି ଦିନ କଷ୍ଟ ସହିବାକୁ ପଡ଼ିବ। ମୁଁ ଜାଣିଛି ତୁମେ ଏ ସମୟକୁ ଅତିକ୍ରମ କରି ଆଗକୁ ବଢ଼ିପାରିବ। ଯେତେ ବି କଠିନ ପରୀକ୍ଷା ଆସୁନା କାହିଁକି, ତୁମେ ନିଶ୍ଚୟ ଉତ୍ତୀର୍ଣ୍ଣ କରିବ। ଯାହା ତୁମେ ମୋତେ ମାଗିଛ, ମୁଁ ତା'ଠାରୁ ଅଧିକ ତୁମକୁ ଦେବି। ବହୁତ ଜଲ୍ଦି ମୁଁ ଏ ସମସ୍ୟାର ସମାଧାନ କରିଦେବି। ତୁମେ କେବେ ବି ବ୍ୟସ୍ତ ହୁଅନି। ମୋ ଉପରେ ଶ୍ରଦ୍ଧା ଓ ବିଶ୍ୱାସ ରଖ। ଏ ସାଇ କାହାକୁ ବି ମିଛ କୁହେନି। ତୁମର ନିଶ୍ଚୟ କିଛି ଦିନ ଭିତରେ ଭଲ ସମୟ ଆସିବାକୁ ଯାଉଛି। ତୁମେ ଏମିତି ସବୁବେଳେ କାମ କରିଚାଲ। ମୁଁ ତୁମ ସହ ସବୁବେଳେ ଅଛି। ତୁମର ସର୍ବଦା ମଙ୍ଗଳ ହେଉ। ଖୁସିରେ ରୁହ ପିଲାମାନେ।